ଝିଆରୀ ହବ। 2 ବର୍ଷ ବାହାଘର, 2 ବର୍ଷ ହେଇଛି। ଆଉ ସାହୁକୁ ବାହା ହେଇଥିଲି ପାଞ୍ଚପଡ଼ା। ହଠାତ୍ ଝିଅ ମାନେ ଜୋଇଁ ଫୋନ୍ କଲା, ଦୌଡ଼ିକି ଆସ। ଆମେ ସବୁ ଗାଁରେ ଥିଲୁ, ଦୌଡ଼ିକି ଆସିଲୁ। ମାରି ପକେଇଲେ, ମାରି ପକେଇଲେ। ଦୌଡ଼ିକି ଆସିଲୁ, ଗାଁରେ ସବୁ ପିଲା ସବୁ ଦୌଡ଼ିକି ଆସିଲୁ। ଆସି ଦେଖିଲା ଝିଅ ମରିକି ଏଠି ଝିଆରୀ ପଡ଼ିଛି ମେଡ଼ିକାଲରେ। ସବୁବେଳେ ସବୁବେଳେ ଝଗଡ଼ା ଝାଣ୍ଟି ହୁଅନ୍ତି ତାଙ୍କ ଘରେ। ମରିକି ପଡ଼ିଛି ଝିଅ, ଦେଖିଲୁ ଆଉ ଆମେ ନ୍ୟାୟ ଚାହୁଁଛୁ ଆଉ ଆଜ୍ଞା। ଆଉ ମାରି ଦିଆହେଇଛି। ଆମେ ତ ଦେଖୁଛୁ ସ୍ପଟରେ କିଛି ଚିହ୍ନ ନାହିଁ ତାର, କୋଉଠି ହ୍ୟାଙ୍ଗିଂ କେସ୍ କିଛି ନାହିଁ ଚିହ୍ନ। ସାଇଣ୍ଟିଫିକ୍ ଟିମ୍ ବି ଦେଖିଲେ ଏଠି। ଶାଶୁ ଶ୍ୱଶୁର ବି ପ୍ରତ୍ୟେକ ଦିନ ଝଗଡ଼ା କରନ୍ତି ତା ସହିତ। ତାଙ୍କର ତ ଶାଶୁ ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ସ୍ୱାମୀ ଅଛି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ମିଳୁ ନ୍ୟାୟ ମିଳୁ।
କ'ଣ ସେ ଶାଶୁ ଶ୍ୱଶୁର ତା ସାଙ୍ଗରେ ଝଗଡ଼ା ମଗଡ଼ା ଲଗେଇଥିଲେ, ଆଉ ସେ ଗାଁରେ କ'ଣ ଦୁଇ ତିନି ଜଣ ଆସିକି ତାଙ୍କୁ ଗାଳି ଗୁଲଜ କଲେ ଝିଅକୁ। ତାପରେ ସେ ଆଉ ମୁଁ ଆଉ ଜାଣିନି। ତାପରେ ତ ଅଧଘଣ୍ଟା ପରେ ମୋର ଫୋନ୍ ଆସିଲା ଝିଅ ମରିଯାଇଛି ବୋଲିକି। ଆଉ 3 ବର୍ଷ ହେଇଥିଲା, ଆଉ ସେ ବୈଦିକ ମତରେ ବାହା ହେଇଥିଲା, କିନ୍ତୁ ଲଭ୍ ମ୍ୟାରେଜ୍ କେସ୍ ଥିଲା। ସେ ରତିରଞ୍ଜନ ସାହୁ କି ସେ ତା ସ୍ୱାମୀ ରତିରଞ୍ଜନ ସାହୁ ଖବର ଦେଲା, ଏକା ତମ ଝିଅ ମରିଯାଇଛି, ଫାଶୀ ଦେଇକି ମରିଯାଇଛି ବୋଲି କହିଲା। ନାଇଁ, ସେ ତାଙ୍କ ଲୋକ ଘିନି ଆସିଥିଲେ ମେଡ଼ିକାଲରୁ। ଆଉ କ'ଣ କରିବା, ସେ ତ ମାରି ସାରିଲା ପରେ ବି କହୁଛନ୍ତି ଯାହା କେସ୍ କରି କ'ଣ ଆମକୁ ବାଳ ଉପାଡ଼ିବ ଉପାଡ଼ିବ, ଏଇ କଥା କହୁଛନ୍ତି। ଆଉ ତାଙ୍କ ପରିବାରର ଲୋକେ, ମୁଁ ତା ବିଚାର ଚାହୁଁଛି। ଆଉ କ'ଣ, ତାଙ୍କ ପରିବାର ଲୋକେ ତାକୁ ଟର୍ଚର ଆଗରୁ 2 ବର୍ଷ ଆଗରୁ ବି କରୁଛନ୍ତି, ଯାହା ଅଭଦ୍ରମୀ କଥାବାର୍ତ୍ତା କରୁଛନ୍ତି, ମାରିବାକୁ ବି ଦୌଡ଼ିକି ଆସୁଛନ୍ତି। ହଁ, ତା ଘଣ୍ଟେ ପରେ କହିଲେ ବାପା ଆସି ନେଇଯିବ ଯେ ନେଇଯାଆନ୍ତୁ ନା, ଝିଅଟାକୁ ଛୋଟିଆ ଝିଅଟି ଅଛି 18 ମାସ, ତାକୁ ଟିକେ ନେଇଯାଅ, ନହେଲେ ମୁଁ ପଳେଇବି। ନହେଲେ ଇଏ ମୋତେ ଆସିକି ଏଇଭଳି ଘରେ ଯାଚେତା କରି ଗାଳି ଗୁଲଜ କରୁଛନ୍ତି ବାହାର ଲୋକ, ଆଉ ଇଏ ବି କିଛି କହୁନି, ସ୍ୱାମୀ କିଛି କହୁନି। ଆଉ ତାପରେ ଶାଶୁ ଶ୍ୱଶୁର ଆସିକି ଗାଳି ଗୁଲଜ କରୁଛନ୍ତି। ଭଦ୍ରକ ଯାଇ ସାରିଲା ପରେ ଶାଶୁ ଶ୍ୱଶୁର ଗାଳି ଦେଇଛନ୍ତି। ହଁ, ଏତଲା ମୁଁ ଦେଇଦେଇଛି। ସେ ସୁଭାଷ ସାହୁ ନାଁ ଦେଇଛି, ରବୀନ୍ଦ୍ର ସାହୁ ଦେଇଛି, ତା ପୁଅ ସୌମ୍ୟରଞ୍ଜନ ସାହୁ ନାଁ ଦେଇଛି, ତା ସ୍ତ୍ରୀ ଆଉ ତା ଖୁଡ଼ି ତାଙ୍କ ନାଁ ଦେଇଛି, ରତିରଞ୍ଜନ ସାହୁ ତା ସ୍ୱାମୀ ନାଁ ଦେଇଛି। ପୋଲିସ କ'ଣ କହୁଛି? ପୋଲିସ ତ ଜଣକୁ ଆଣିଛି, ପୋଲିସ ଆଉ କାହାକୁ ଆଣିନି। ତ ତା ସ୍ୱାମୀକି ଆଣିଛି, ତା ଶାଶୁ ଶ୍ୱଶୁର ତ ମୁଖ୍ୟ ଲୋକ, ତାକୁ କିଛି ଆଣିଲାନି କି କହିଲାନି, ପଳେଇ ଆସିଲା। ତ 2 ବର୍ଷ ହେଲାଣି ତ ସ୍ୱାମୀ ବେଶୀ ତା ଶାଶୁ ଶ୍ୱଶୁର ବେଶୀ ଟର୍ଚର ତାକୁ ଦେଇଛନ୍ତି। କାହା ସହିତ? ନାଇଁ, ଡିମାଣ୍ଡ କରୁଥିଲେ ଲକ୍ଷେ ଟଙ୍କା, ଯେଉଁ ଆମେ ବାହାଘରେ ଖର୍ଚ୍ଚ କରୁଛୁ ସେଟାକୁ ଆମକୁ ଦିଅ, ଆମେ ସୁଧରେ ଆଣିଛୁ। ଶାଶୁ ଶ୍ୱଶୁର ଡିମାଣ୍ଡ କରୁଛନ୍ତି ଲକ୍ଷେ ଟଙ୍କା। ଗୋଟିଏ ଛୁଆ, 18 ମାସର ଛୁଆ।